ଦିନକୁ ଦିନ ଦେଖିବାକୁ ମିଳୁଛି ଏମିତି ସଙ୍ଗୀନ ଘଟଣା, ଯେଉଁ ଘଟଣାରେ ଏବେ ପେଶି ହେଇଯାଉଛି ପୁରା ସମାଜ। ଏମିତିକି ଦିନକୁ ଦିନ କଳଙ୍କିତ ହୋଇ ଉଠୁଛି ସମାଜ। କାରଣ ସେମିତି ଏକ ଘଟଣା ବା ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି ଯେ ଗୋଟିଏ ହାତରେ ଦୁଇଟି ମଥାରେ ସିନ୍ଦୁର, ତ ଏ ସିନ୍ଦୁର କହିବ ସ୍ୱାମୀ କାହାର? ତ ଏଠି ଗୋଟିଏ ସ୍ତ୍ରୀ ବା ଯେ ଗୋଟିଏ ପତ୍ନୀ ପ୍ରଥମେ ରହିଥିଲେ, ଯାହାଙ୍କର ଯେଉଁ ଯୁବକ ବିବାହ କରିଥିଲେ, ତାଙ୍କର ଦ୍ୱିତୀୟ ପତ୍ନୀ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ସେ ଘଟଣା ହେଉଛି ବର୍ତ୍ତମାନ ଯେଉଁ ଯୁବକ ଜଣକ ଦୁଇଟି ବିବାହ କରିଥିଲେ ତାଙ୍କର ମୃତ୍ୟୁ ଘଟିଛି ବା ତାକୁ ହତ୍ୟା କରାଯାଇଛି ବୋଲି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ସିଧାସଳଖ ସିଡିଏମ୍ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରୁ କରୁଛୁ ଏଇ ସିଧାସଳଖ ଖବର ପ୍ରସାରଣ ଯେ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହେଲା ଅଭିଯୋଗ ଯେ ସେଇ ଯୁବକ ମାର୍ଶାଘାଇ ଅଞ୍ଚଳର ଯେଉଁ ଯୁବକ ଜଣକ ଥିଲେ ସେ ଦୁଇଟି ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ବାହାରେ ବା ବିଦେଶରେ ରହୁଥିଲା ବେଳେ ଦ୍ୱିତୀୟ ପତ୍ନୀ କଟକରେ ରହୁଥିଲେ। କଟକରେ ସେ ଦ୍ୱିତୀୟ ପତ୍ନୀଙ୍କ ସହିତ ଜୀବନଯାପନ କରୁଥିଲେ। ହେଲେ ଗତକାଲି ରାତିରେ ଆସିଥିଲେ ଘରକୁ, ଘରର କୌଣସି ଜମିବାଡ଼ି ସମସ୍ୟାକୁ ନେଇ ଆସିଥିଲେ ସମାଧାନ କରିବାକୁ। ହେଲେ ଏହାପରେ ସକାଳୁ ସକାଳୁ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ପାଖକୁ ଯାଇଥିଲା ଫୋନ୍ କଲ୍ ଯେ ତୁମ ସ୍ୱାମୀର ମୃତ୍ୟୁ ଘଟିଛି। ଅଚାନକ ସ୍ତବ୍ଧ ହୋଇଯାଇଥିଲେ ତାଙ୍କ ପତ୍ନୀ ଯେ ରାତି 10ଟାରେ କଥା ହୋଇଥିଲେ, ସକାଳ 6ଟାରେ ଖବର ଆସିଲା ମୃତ୍ୟୁ ଘଟିଛି। ତ ଏଠି ପ୍ରଶ୍ନ ଉଠୁଛି ହତ୍ୟା ନା ଆତ୍ମହତ୍ୟା? ଯେଉଁ ଘଟଣାକୁ ନେଇ ଏବେ ପୁରା 4 ଘଣ୍ଟା ଧରି ଚାଲିଥିଲା ବାଦ ବିବାଦ ଏବଂ ଶବ ବ୍ୟବଚ୍ଛେଦକୁ ନେଇ। ତ ଦ୍ୱିତୀୟ ପତ୍ନୀଙ୍କର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସର ସହାୟତା ନେଇଛନ୍ତି ଏବଂ ପୋଲିସ ସହାୟତାରେ ଏବେ ଶବ ବ୍ୟବଚ୍ଛେଦ ହେବାକୁ ଯାଉଛି। ତ ଏଠି ଉଠୁଛି ସେଇ ଗୋଟିଏ ପ୍ରଶ୍ନ ଯେ ଗୋଟିଏ ହାତରେ ଦୁଇଟି ମଥାରେ ସିନ୍ଦୁର ପିନ୍ଧାଇଥିଲେ ଯୁବକ, ହେଲେ ପଡ଼ିଲା ମହଙ୍ଗା ଯେ ଏଠି ପତ୍ନୀ କହିବେ ଯେ ତାଙ୍କର ପ୍ରକୃତ ସ୍ୱାମୀ କିଏ। ତ ଗୋଟେ ପତ୍ନୀ ତାଙ୍କ ସହିତ ଜୀବନଯାପନ ବିତାଉଥିଲା ବେଳେ ଅନ୍ୟ ପତ୍ନୀ ବାହାର ଦେଶରେ ନିଜର ମନୋରଞ୍ଜନରେ ଅଛନ୍ତି। ତ ଏଠି ସ୍ପଷ୍ଟ ହେଇଯାଉଛି ଯେ ଏଠି ଦ୍ୱିତୀୟ ବିବାହଘର ମହଙ୍ଗା ପଡ଼ିଛି ଯୁବକଙ୍କୁ। ଏବେ ସେଇ ଦ୍ୱିତୀୟ ବିବାହଘର ପାଇଁ ଶବ ବ୍ୟବଚ୍ଛେଦ ସାଜିଛି ବାଧକ। ତ ଦେଖିପାରିବା କି ଦ୍ୱିତୀୟ ପତ୍ନୀଙ୍କର ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସର ସହାୟତା ନେଇଛନ୍ତି। ପୋଲିସ ସହାୟତାରେ ଶବ ହେବ ବ୍ୟବଚ୍ଛେଦ, ଏହାପରେ ଘଟଣାର ହେବ ତଦନ୍ତ। କାରଣ ପରିବାର ତରଫରୁ ହୋଇଛି ହତ୍ୟା ଅଭିଯୋଗ। ଏହି ହତ୍ୟା ଅଭିଯୋଗକୁ କେତେ ଗୁରୁତର ନେଉଛି ପୋଲିସ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।